ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକାରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଚନ୍ଦ୍ରପୁର ଗସ୍ତ କରି ବ୍ଲକର ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଗୋଡମ୍ବା, ମହାପଙ୍ଗା, ବନ୍ଧୁଗା, ସୁରୁଗୁଡ଼ା ଓ ବିଜାପୁର ଗ୍ରାମ ପଞ୍ଚାୟତର ସୁରୁଲ, ଶିଖରଗୁଡ଼ା, ସୁରେଶୀ ଆଦି ଅଞ୍ଚଳ ଗସ୍ତ କରିଛନ୍ତି। ଗସ୍ତ ସମୟରେ ଚନ୍ଦ୍ରପୁର ଭଳି ଅଞ୍ଚଳର ସମସ୍ତ ଜନସାଧାରଣ ସରକାରଙ୍କ ସୁବିଧା ପାଉଛନ୍ତି ନା ନାହିଁ, ତାର ସମୀକ୍ଷା କରିଥିଲେ। ଜୀବନ ଜୀବିକା ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଚାଲି ଚାଲି ଓ ନଦୀ ପାର କରି ବୁଲି ଦେଖିଥିଲେ। ପୂର୍ବରୁ ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଡାକ୍ତର ସିଦ୍ଧେଶ୍ୱର ବଳିରାମ ବନ୍ଦର ଗସ୍ତ କରି ଚନ୍ଦ୍ରପୁର ଅଞ୍ଚଳର ଉନ୍ନତି ନିମନ୍ତେ ଚେଷ୍ଟା କରିଥିବା ବେଳେ ଆଜିକାର ଶ୍ରୀ ସୋନାଲଙ୍କର ଗସ୍ତ ଅଞ୍ଚଳବାସୀଙ୍କର ମନରେ ନୂଆ ଉନ୍ମାଦନା ସୃଷ୍ଟି କରିଛି। ଉପଜିଲ୍ଲାପାଳଙ୍କର ଗସ୍ତ ସମୟରେ ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜଜ୍ ଡୁଙ୍ଗଡୁଙ୍ଗ ଓ ତହସିଲଦାର ଶ୍ରୀମତୀ ଇପ୍ସିତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକାରେ ଗୁଣପୁର ଉପଜିଲ୍ଲାପାଳଙ୍କର ଏଭଳି ଗସ୍ତ ଏବଂ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ସହିତ ମନର କଥା ବୁଝିବା, ତାଙ୍କର ପାଇଁ ଯେଉଁ ସୁବିଧା ସରକାର କରୁଛନ୍ତି ତା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାକୁ ଗ୍ରାଉଣ୍ଡରେ ଯାଇ ଜଣେ ଉପଜିଲ୍ଲାପାଳ ହିସାବରେ ଯେଭଳି ଭାବରେ କାର୍ଯ୍ୟଗୁଡ଼ିକ ଦେଖାଉଛନ୍ତି, ବାସ୍ତବରେ ସମସ୍ତ ଉପଜିଲ୍ଲାପାଳଙ୍କ ପାଇଁ ସେ ଏକ ଉଦାହରଣ ଏବଂ ସାଧାରଣରେ ମଧ୍ୟ ପ୍ରଶଂସା ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗୁଣପୁରରୁ ମାଧବ ବିଡ଼ିକାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।